ନୀରବତା ସିଦ୍ଧମାନେ ଶୁଣୁନାହିଁ ମୁନି ଋଷିଙ୍କର ସହସ୍ର ଶବ୍ଦ। ନାଇଁ, ରକ୍ଷା ନାହିଁ। କାଳ ଘଣ୍ଟ। ଏ କଣ? ମନୁଷ୍ୟର ଗନ୍ଧ ବାସ ଭାସି ଆସେ ଅସୁର ଗନ୍ଧ। ଏଇ ଦେଖ, ଗୋଟିଏ ବାବାଜୀ ଦୁଇଟି ବାଳକୁ ଧରି ଆସୁଅଛି ବଲେ। ମୁଁ ଯାଏ ଶୀଘ୍ର ତାଙ୍କୁ କରିବି।
ପ୍ରବେଶ ହୋଇଲେ ଆମ୍ଭ ଶ୍ରୀ ବଧବନସ୍ଥଳୀ। ଏହି କ୍ଷଣି ପଡ଼ିବ ତାଡ଼କୀର ଘର। ଭୟଙ୍କର ରୂପ ଧରି ଗର୍ଜନ କରି ଆସିବ ରାକ୍ଷସୀ। ତେଣୁ ସାବଧାନେ ଆସ ଦୁଇ ଭାଇ। ହଁ, ଆସ ଦୁଇ। ଏଇ ସେଇ ତାଡ଼କୀ ଅଛି। ଭୟଙ୍କର ରୂପ ଧରି ଗର୍ଜନ କରି କି କରିବା ନାହିଁ ପରିତ୍ରାଣ।
ଲକ୍ଷ୍ମଣ, ସୁରକ୍ଷା ଦିଅ ମହାମୁନି ବିଶ୍ୱାମିତ୍ର। ମୁଁ ନେଉଛି ସେହି ରାକ୍ଷସୀର ପ୍ରାଣ।
କି ସୁକୁମାର ବାଳକକୁ ଆହାର ନିମନ୍ତେ ଆଣିଛି ଋଷି ବିଶ୍ୱାମିତ୍ର। ଭଲ ଯୋଗରେ ପ୍ରବେଶିତ ତୁମେ ତିନି। ମୁଁ ତୁମ ତିନିଜଣଙ୍କୁ ଭକ୍ଷଣ କରି ମୋର କ୍ଷୁଧିତ ପ୍ରାଣକୁ ସାନ୍ତ୍ୱନା ଦେବି। ମୁଁ ନେବି ମୋ ସ୍ୱାମୀ ବଧର ମହାପ୍ରତିଶୋଧ।
ଏହା ତ ଦିଗର ଅନ୍ତିମ ଅଟ୍ଟହାସ ହୋଇ ରହିଯିବ ରାକ୍ଷସୀ। ସରିଯିବ ଆଜିଠାରୁ ଋଷି ମାରଣର ପର୍ବ। ଶ୍ରୀରାମଚନ୍ଦ୍ର ତୋତେ ଦେବ ନାହିଁ କ୍ଷମା।
ଜାଣିଲି, ଜାଣିଲି ବାଳକ, ତୁମେ ସେ ଋଷିକୁ ସୁରକ୍ଷା ଦେବା ପାଇଁ ଆସିଅଛ। ପ୍ରଚଣ୍ଡ ଅଗ୍ନିକୁଣ୍ଡରେ ତୁଳା ପଡ଼ି।